ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। କର୍କଟ ରାଶି ଆଉ କର୍କଟ ଲଗ୍ନ, ଆପଣଙ୍କର ବୃହସ୍ପତି ଚଳନ ହେଉଛି 10th ହାଉସ୍କୁ ବା କ୍ୟାରିୟର ହାଉସ୍କୁ। କ୍ୟାରିୟର ତ କିଛି ନା କିଛି ଚେଞ୍ଜ ହେବ, କିଛି ପ୍ରମୋସନ୍ ହେଇପାରେ, କିଛି ପ୍ଲେସ୍ ଚେଞ୍ଜ ହେଇପାରେ। ଆପଣଙ୍କର କ୍ୟାରିୟରର ଆପଣ କିଛି ଗ୍ରୋଥ୍ ହେବ, ଯାହା ବି ହଉ। ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ସେକେଣ୍ଡ ହାଉସ୍କୁ ଆସୁଛି। ବହୁତ ବଢ଼ିଆ ଖାଦ୍ୟ, ଆପଣ ବି ଫୁଡ଼ି ବହୁତ ବହୁତ ଭଲ ଏଇ ସମୟରେ ଖାଇବେ। ବେଶୀ ଫ୍ରୁଟ୍ସ ଖାଇବାକୁ ଚାହିଁବେ। ତା ସହିତ ଆପଣ ଅଏଲ୍ ଖାଦ୍ୟ ବହୁତ ଭଲ ପାଆନ୍ତି, ପସନ୍ଦର ଖାଦ୍ୟ ମିଳିବ, ସାତ୍ୱିକ ଖାଦ୍ୟ ବହୁତ ଖାଇବେ। କିଛି ରାଜକୀୟ ଖାଦ୍ୟ ଆପଣଙ୍କୁ ମିଳିଯିବ, ଟ୍ରିଟ୍ ସବୁ ମିଳିବ ଆପଣଙ୍କର। ଏଇଟା ହେଉଛି ଫାଇନାନ୍ସ ଘର। ଫାଇନାନ୍ସର ଗ୍ରୋଥ୍ ହେବ, ପ୍ରମୋସନ୍ ହେବ, ପଇସା ବି କିଛି ବଢ଼ିବ। ଆପଣଙ୍କର ବୃହସ୍ପତି ଫୋର୍ଥ ହାଉସ୍କୁ ଦୃଷ୍ଟି ଦେଇଛନ୍ତି। ସବୁଠୁ ଫେଭରାଇଟ୍ ୱାର୍କ ହେଉଛି ଆପଣଙ୍କର ଘର କରିବା, ଗାଡ଼ି କିଣିବା, ଘର, ଭୂମି, ଏଇସବୁରେ ଆପଣଙ୍କର ବହୁତ ବହୁତ ଇଣ୍ଟରେଷ୍ଟ ଥାଏ। ଏଇ ଦିଗରେ କିଛି ନା କିଛି ଚମତ୍କାରୀ ହେବ। That means ଆପଣଙ୍କର କିଛି ଗାଡ଼ି କି ଘର ନୂଆ ହେବାର ପସିବିଲିଟି ଅଛି। ବୃହସ୍ପତି ଭଗବାନ ବା ଦେବଗୁରୁ ବୃହସ୍ପତି ଥିଲା ପର୍ଯ୍ୟନ୍ତ ଆପଣଙ୍କୁ ଏଇ ଦିଗରେ କିଛି ତ କିଛି ଚାଞ୍ଚଲ୍ୟକର ଇଭେଣ୍ଟ ହେବ। That means ଆପଣ ବହୁତ ସୁନ୍ଦର କିଛି ଆକ୍ୱାର କରିବେ ଆଉ ଆପଣଙ୍କର ଏଫର୍ଟ ବହୁତ ସୁନ୍ଦର ଭାବରେ ନିଖିରିବ। ଆପଣଙ୍କର ଏଇ ଦିଗରେ କିଛି ଫୁଲଫିଲ୍ ହେବ। କିନ୍ତୁ ବୃହସ୍ପତି ଆପଣଙ୍କର ସିକ୍ସ ହାଉସ୍କୁ ବି ଦୃଷ୍ଟି ଦେଇଛନ୍ତି। ଲୋନ୍ କରିବେ। ଘର କଲେ ତ, ଗାଡ଼ି କିଣିଲେ ତ ଲୋନ୍ କରିବାକୁ ପଡ଼ିବ। ତେଣୁ ଘର ଗାଡ଼ି ରିଲେଟେଡ଼୍ କିଛି ହଉ, ଲୋନ୍ କରିବେ। ଏ ଘର ହେଉଛି ହେଲ୍ଥ ଘର। ହେଲ୍ଥ କିଛି ଇସ୍ୟୁ ହେବ ଆପଣଙ୍କର। ହେଲ୍ଥ ରିଲେଟେଡ଼୍ ଆପଣ କେୟାରଫୁଲ୍ ରୁହନ୍ତୁ। ବହୁତ ମୋଟା ହେଇଯାଇପାରନ୍ତି, ପେଟ ଗ୍ୟାସ୍ ହେଇପାରେ, ଗୋଡ଼ର କିଛି ପ୍ରୋବ୍ଲେମ୍ ହେଇପାରେ, ହେଲ୍ଥ ଇସ୍ୟୁ କିଛି ହେବ। ବୃହସ୍ପତି ଆପଣଙ୍କ ଗୃହର ସିକ୍ସ ଗୃହର ଅଧିପତି ଆଉ ଆପଣଙ୍କ ଗୃହରେ ବି ଏକ୍ଜଲ୍ଟେଡ଼ ଥାଆନ୍ତି, ପ୍ଲସ୍ ଭାଗ୍ୟ ଘରର ଅଧିପତି। ଅବଶ୍ୟ କୌଣସି ଲୋକ ସହିତ ଆପଣଙ୍କର ଶତ୍ରୁତା ହେଇପାରେ କିମ୍ବା ଶତ୍ରୁତା ଏଣ୍ଡ ହେବ। ଆପଣଙ୍କର ଭାଗ୍ୟର କିଛି ଚେଞ୍ଜ ହେବ। ଆରମ୍ଭରୁ କହିଛି, ପ୍ରମୋସନ୍ ତ ନିଶ୍ଚୟ ହେବ। ଆପଣ କର୍ମ କରିକି ଭାଗ୍ୟକୁ ୱିନ୍ କରିବେ। ଆପଣ ବେଳେବେଳେ କିଛି ଟ୍ରେନିଂ ନେବେ, ଆପଣ ନୂଆ କୋର୍ସ କିଛି ମଧ୍ୟ କରିବେ। ଆପଣ ସ୍କୋୟାର ହେଉଛି ବୃହସ୍ପତି ଆପଣଙ୍କର ଚନ୍ଦ୍ର ମାଇଣ୍ଡ ସହିତ 90 ଡିଗ୍ରୀରେ ରହୁଛି, ଯାହାଦ୍ୱାରା କି ଆପଣ କେତେଟା ଜିନିଷର ଠିକ୍ ଡିସିସନ୍ ନେଇପାରିବେ ନାହିଁ। କିଛି ଗୋଟେ ଭୁଲ ଡିସିସନ୍ ନେଇଯିବେ କ୍ୟାରିୟର ଆଉ ଘର ଭୂମିକୁ ନେଇକି। ସେଥିପାଇଁ କି ଆପଣ ବହୁତ କେୟାରଫୁଲ୍ ରୁହନ୍ତୁ। ଆପଣ ସମୁଦ୍ର ଜଳରେ ବେଳେବେଳେ ଯିବେ, ହଳଦୀ ଭସେଇବେ, କେଶର ପକେଇବେ, କେଶର ତିଲକ ଲଗେଇବେ, ଗୁରୁଙ୍କୁ ସେବା କରିବେ। ଆପଣଙ୍କର କ୍ୟାରିୟର ଘରେ ଗୁରୁଚଣ୍ଡାଳ ଦୋଷ ହେଉଛି। ଖାଲି ବୃହସ୍ପତି ରହୁନାହାନ୍ତି, ରାହୁ ବି ରହୁଛନ୍ତି। ଏଣୁ କିଛି କ୍ୟାରିୟରକୁ ନେଇକି ଭୁଲ ମିଷ୍ଟେକ୍ କିଛି କରିଦେଇପାରନ୍ତି। ସେଥିପାଇଁ କି ଭାବି ଚିନ୍ତିକି ଷ୍ଟେପ୍ ନେବେ। ହାୟର ଅଥରିଟି କେତେବେଳେ କେତେବେଳେ ଆପଣଙ୍କର ଶତ୍ରୁ ହେଇପାରନ୍ତି। ଯେତେବେଳେ ବୃହସ୍ପତି ବକ୍ର ହେବେ, ହାୟର ଅଥରିଟିଙ୍କୁ ନେଇକି ଟିକେ ଡିଷ୍ଟର୍ବ ହେଇପାରନ୍ତି। ସେତେବେଳେ ଆପଣ କ'ଣ କରିବେ ନା, ବିଷ୍ଣୁ ସହସ୍ର ନାମ ଶୁଣିବେ, ବୃହସ୍ପତିଙ୍କର ୟେଲୋ କଲର୍ ଜିନିଷ ଦାନ କରିବେ, ଓಂ ଗୁରବେ ନମଃ ଜପ କରିବେ। ଗୁରୁ ନିନ୍ଦା ଏହି ସମୟରେ ଆଦୌ କରିବେ ନାହିଁ। କୌଣସି ନିନ୍ଦା ଡିସ୍କସନ୍ ଗୁରୁଙ୍କୁ କିମ୍ବା ଯିଏ ଆପଣଙ୍କୁ ବି ଶିକ୍ଷା ଦେଇଛନ୍ତି, ଆଦୌ କରିବେ ନାହିଁ। ଆପଣ କହିବା ଶୈଳୀକୁ ରଖିଥାନ୍ତି, ବହୁତ ସଫ୍ଟ କୁହନ୍ତି, ବେଳେବେଳେ ବହୁତ ହାର୍ଡ଼ କଥା କୁହନ୍ତି। ବିଚିଂ କରିବା ବା କାହା ନାଁରେ ପଛରେ କହିବା, ଏସବୁ କରନ୍ତି। ଏଇଟା ଯେତେବେଳେ ଆସିବ, ସେତେବେଳେ ଆଭଏଡ଼ କରିବେ। ଏଇଟା ଦ୍ୱାରା ଆପଣଙ୍କର ସ୍ପିଚ୍ ଘର ହେଉଛି ଫାଇନାନ୍ସ ଘର ବି, ଫାଇନାନ୍ସ ପ୍ରୋବ୍ଲେମ୍ ହେବ ଫ୍ୟାମିଲିରେ। ଏଇଟା ଫ୍ୟାମିଲି ଘର, ସ୍ପିଚ୍ ଘର। ଏ ଘରକୁ ବୃହସ୍ପତି ଦୃଷ୍ଟି ଦେଇଛନ୍ତି। ଏଣୁ କୌଣସି ଗୁରୁଜନଙ୍କ ବିଷୟରେ ବା କୌଣସି ଲୋକଙ୍କ ବିଷୟରେ ଆଲୋଚନା, ପଛରେ କିଛି ଆଲୋଚନା ତାଙ୍କ ବିରୁଦ୍ଧରେ କହିବେ ନାହିଁ। ଆଉ ଗୋଟେ ହେଉଛି ଆପଣଙ୍କର କଞ୍ଚା ହଳଦୀ ରେଗୁଲାର ଖାଆନ୍ତୁ, ହେଲ୍ଥ ଇସ୍ୟୁ କିଛି ଆସିବ।
ବୃହସ୍ପତିଙ୍କର ପାଞ୍ଚମୁଖୀ ରୁଦ୍ରାକ୍ଷ ଧାରଣ କରିପାରିବେ। ବୃହସ୍ପତିଙ୍କର ଯେଉଁ ଯେଉଁ ଘରକୁ ଦୃଷ୍ଟି ଅଛି, ସେଇ ସେଇ ଘରକୁ ରାହୁଙ୍କର ବି ଦୃଷ୍ଟି ଅଛି, ମନେ ରଖନ୍ତୁ। ରାହୁଙ୍କ ବିଷୟରେ ଆଗରୁ କହିଛି, ରାହୁଙ୍କର ଏବେ କହୁନି। ବୃହସ୍ପତି ଚଳନ ହେଇଛି, ଆପଣଙ୍କୁ ଏ ବିଷୟରେ କହୁଛି। ଷ୍ଟିଲ୍ ମନେ ରଖନ୍ତୁ, ସେଇ ସେଇ ଘରକୁ ରାହୁଙ୍କର ମଧ୍ୟ ଦୃଷ୍ଟି ଅଛି। କୌଣସି ଜିନିଷରେ ଯେତେବେଳେ ବହୁତ ଲୋଭ ଆସିଯିବ, ଜାଣିବେ ଯେ କିଛି ଅସୁବିଧା ହେବ। ଅବଶ୍ୟ ଗୁରୁଙ୍କର ଦୃଷ୍ଟି ଅଛି, ଏବେ କଣ୍ଟ୍ରୋଲ ହେବ, କିଛି ଗାଇଡ଼ାନ୍ସ ମିଳିଯିବ। ଗାଇଡ଼ାନ୍ସ ନେବାକୁ ଆପଣ ଟ୍ରାଏ କରିବେ। କୌଣସି ଲୋକ ସହିତ ମନମାଳିନ୍ୟ କିମ୍ବା କିଛି ଡିଷ୍ଟର୍ବ ହେଇଯାଇଛି, ଆପଣଙ୍କୁ କିଛି ଦଣ୍ଡ ମିଳିଛି, ଏହି ଦିଗରେ ଆପଣ ଟ୍ରାଏ କରିବେ ଯେ ସଜାଡ଼ି ଦେବା ପାଇଁକି, ଯେଉଁଟାକି ଆପଣଙ୍କ ପାଇଁକି ବହୁତ ଲାଭ ମିଳିବ। କିନ୍ତୁ ଗୁରୁଙ୍କୁ କଷ୍ଟ କି ଅପମାନ ଭଳି ଯଦି କିଛି କଥାବାର୍ତ୍ତା କେବେ କରିଛନ୍ତି କି କିଛି ଏ ବିଷୟରେ ହେଇଛି, ଆପଣ ସହଜରେ ହେବ ନାହିଁ। ରାହୁଙ୍କର ଅଛି, ପୁଣି ମନ କିଛି ଡିସିସନ୍ ଠିକ୍ ନେଇପାରିବେନି। ଏଥିପାଇଁ କି ମହାମୃତ୍ୟୁଞ୍ଜୟ ମନ୍ତ୍ର, ବିଷ୍ଣୁ ସହସ୍ରନାମ ରେଗୁଲାର ଶୁଣନ୍ତୁ। 26 ଏପ୍ରିଲ ୱେଡନେସଡେ, ଆଜି ରାମାନୁଜାଚାର୍ଯ୍ୟଙ୍କର ଜୟନ୍ତୀ। ଆଜି ବିଶ୍ୱ ବୌଦ୍ଧିକ ସମ୍ପତ୍ତି ଦିବସ ଅଛି। ବୁଧବାର ଅଛି, ଅଧିକ ଧଣିଆ, ପାଳଙ୍ଗ, ପୋଦିନା, ପିଜୁଳି ଏସବୁ ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ, ଗଛ ବୃକ୍ଷ ଲଗାନ୍ତୁ, ଗଛର କେୟାର ନିଅନ୍ତୁ। ବୁଧଙ୍କର ସୁନ୍ଦର ରେମେଡ଼ି ଆପଣଙ୍କୁ ମିଳିଯିବ। ରାମାନୁଜାଚାର୍ଯ୍ୟ ଯିଏକି ଥିଲେ, ରାମାନୁଜ ବହୁତ ବଡ଼ ମ୍ୟାଥମେଟିସିଆନ୍ ଥିଲେ। ରାମାନୁଜଙ୍କୁ ମା ସରସ୍ୱତୀଙ୍କର ଅଶେଷ କୃପା ମଧ୍ୟ ପ୍ରାପ୍ତି ହେଇଥିଲା। ମା ସରସ୍ୱତୀ ସ୍ୱୟଂ ତାଙ୍କୁ କିଛି ସଲ୍ୟୁସନ୍ ଦେଉଥିଲେ। ମାଙ୍କ ମନ୍ଦିରରେ ସେ ବହୁତ ପୁଅର ଥିଲେ। ମାଙ୍କ ମନ୍ଦିରରେ ବସିକି ପଥରରେ ସବୁ ମ୍ୟାଥମେଟିକ୍ସକୁ ସବୁ କାଲକୁଲେସନ୍ କରୁଥିଲେ ବା କଷୁଥିଲେ, ସଲ୍ଭ କରୁଥିଲେ। ମା ସରସ୍ୱତୀ ଯିଏକି ତାଙ୍କୁ ସ୍ୱୟଂ ତାଙ୍କ କଣ୍ଠରେ ବସିକି ତାଙ୍କୁ ସଲ୍ୟୁସନ୍ ଦେଉଥିଲେ। ବହୁତ ଥିଓରି କରିଛନ୍ତି ମା ରାମାନୁଜ। ଆଜି ଚନ୍ଦ୍ରମା ଅଛନ୍ତି ମିଥୁନ ରାଶିରେ। ଆଜି ପୁନର୍ବସୁ ମିଥୁନରେ ଅଛନ୍ତି। ସୁକର୍ମା ଯୋଗ ବହୁତ ଭଲ ଯୋଗ ଅଛି, 8ଟା 5 ପର୍ଯ୍ୟନ୍ତ ଅଛି। ଆଜି ସପ୍ତମୀ ଷଷ୍ଠୀ ଅଛି 11ଟା 28 ପର୍ଯ୍ୟନ୍ତ, ତାପରେ ଆସିଯିବ ସପ୍ତମୀ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 22, ସୂର୍ଯ୍ୟାସ୍ତ 6ଟା 8। ଶୁଭ ସମୟ 5ଟା 24ରୁ 7ଟା 6, 10ଟା 9ରୁ 11ଟା 19, 1:51ରୁ 5ଟା 13, ସନ୍ଧ୍ୟା 6ଟା 50ରୁ 10ଟା 36। ଆଜିର ରାହୁକାଳ 11ଟା 44ରୁ 1:19, କାଳବେଳା 8ଟା 35ରୁ 10ଟା 10, ବାରବେଳା 11ଟା 44ରୁ 1:20। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆଜି କିଛି ଅନଲାଇନରେ କାମ କରିବେ। ଏବେ ଯଦି ଆପଣ ଚାହୁଁଛନ୍ତି କିଛି ଅନଲାଇନରେ ପୋଷ୍ଟ କରିବା ପାଇଁ କି କରିପାରନ୍ତି, ଏ ବହୁତ ବଢ଼ିଆ ରହିବ। ମିଟିଂ ସକ୍ସେସ୍ ହେବ। ପାଖ ଜାଗାକୁ ଯାତ୍ରା କରିବେ। ଆଜି ବ୍ୟାଙ୍କ କାମ ମଧ୍ୟ ହେଇଯିବ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। କିଛି ମେସେଜ ଶୁଣିବେ, ଗୁଡ୍ ମେସେଜ। ଆପଣ ଆଜି ଗ୍ରୀନ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ, ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। ବୃଷ ରାଶି, ଆପଣ ଆଜି କଥାବାର୍ତ୍ତା ଠିକ୍ ରଖନ୍ତୁ, ଫାଇନାନ୍ସ ଦିଗ ଠିକ୍ ରହିବ। ଆପଣଙ୍କର ଖାଦ୍ୟକୁ ବି ଆଜି ବହୁତ ଭଲ ଭାବରେ ଖାଆନ୍ତୁ, ଠିକ୍ ସମୟରେ ଖାଆନ୍ତୁ। ଖର୍ଚ୍ଚ ବାର୍ଚ୍ଚ ଅଛି, ଏପଟ ସେପଟ ହେବେ, କୌଣସି କଥାକୁ ନେଇକି ଆଜି କିଛି ତିକ୍ତ କଥା କହିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ମିଥୁନ ରାଶି, ଆପଣଙ୍କ ପାଇଁ ଆଜି ସରପ୍ରାଇଜ୍ ଅଛି। କାମ ଭଲରେ ହେବ, ଆଜି ଏଣ୍ଟରଟେନମେଣ୍ଟ ମଧ୍ୟ ହେବ, ଖାଇବା ଭଲରେ ମିଳିବ। କୌଣସି ମ୍ୟାଟରକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ପ୍ୟାକେଜ୍ ଅଛି। ଆପଣ ଆଜି ଓମ୍ ବୁଂ ବୁଧାୟ ନମ ଜପ କରନ୍ତୁ। କର୍କଟ ରାଶି, ଆଜି ଖର୍ଚ୍ଚ ବାର୍ଚ୍ଚ ଅଛି, ଟିକେ ଧାଁ ଧପଡ଼ରେ ଟାଇମ୍ ଯିବ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କିଛି ଚେଞ୍ଜ ହେବାକୁ ଚାହିଁବେ। ଆଜି ମାଇଣ୍ଡରେ ବହୁତ ସବୁ କଥା ଆସିବ। ନିଜର କେୟାର ନିଅନ୍ତୁ, ନିଦ ଠିକ୍ ହେବନି ଆଜି। ହେଲ୍ଥର କେୟାର ନିଅନ୍ତୁ, ମେଡ଼ିକାଲ ଯାଇପାରନ୍ତି କିମ୍ବା ହେଲ୍ଥ ପାଇଁକି ଆଜି ଟିକେ ଡିଷ୍ଟର୍ବ ରହିବେ। ଆପଣ ଆଜି ଓଁ ନମୋ ଭଗବତୀ ବାସୁଦେବାୟ ନମ ଜପ କରନ୍ତୁ। ସିଂହ ରାଶି, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। କାମ ତ ଆଜି ଭଲରେ ଭଲରେ ହେଇଯିବ। କିଛି କାମରୁ ଶୁଭ ଫଳ ପ୍ରାପ୍ତି ହେବ, ନୂଆ କଣ୍ଟାକ୍ଟ ଆସିଯିବ। ଆଜି ଏକ ମନ କଥା ଆଜି ପୂରଣ ବି ହେବ। କୌଣସି ମ୍ୟାଟରକୁ ଆପଣ ଆଜି ବହୁତ ବଢ଼ିଆ ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣ ଆଜି ଲକ୍ଷ୍ମୀ ନାରାୟଣ ଭଗବାନଙ୍କୁ ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ।
କନ୍ୟା ରାଶି, କ୍ୟାରିୟର ଗ୍ରୋଥ୍ ପାଇଁକି କିଛି ଷ୍ଟେପ୍ ନେବେ, କିଛି ପରିଶ୍ରମ କରିବେ। କ୍ୟାରିୟର ଦିଗରେ କିଛି ବାଟ ପାଉନଥିଲେ, ଆଜି କିଛି ରାସ୍ତା ମିଳିଯିବ। ଆପଣଙ୍କ ପାଇଁ ଆଜି ଦାୟିତ୍ୱ କିଛି କାର୍ଯ୍ୟକୁ କରିବାକୁ ପଡ଼ିବ। ଆମ୍ବ ଆଜି ପ୍ରସାଦ ରୂପରେ ଖାଆନ୍ତୁ। ତୁଳା ରାଶି, ଭାଗ୍ୟ ସାଥୀ ଦେଉଛି, ହାୟର ଅଥରିଟିଙ୍କ ସହିତ ଭଲରେ କଟିବ। କିଛି ଉଚ୍ଚ ଚିନ୍ତାଧାରା ମାଇଣ୍ଡକୁ ଆସିବ। ଆପଣ ଆଜି ପୂଜା ପାଠ ମଧ୍ୟ କରିବେ। ଦୂର ଯାତ୍ରା ଅଛି, ମିଟିଂ ବହୁତ ଭଲ ରହିବ। ଆପଣଙ୍କୁ ଆଜି କୌଣସି ଗୁରୁଜନଙ୍କ ଠାରୁ ଗାଇଡାନ୍ସ ମିଳିଯିବ। ଗଣେଶ ଭଗବାନଙ୍କୁ ଦୁବ ଅର୍ପଣ କରନ୍ତୁ। ବିଛା ରାଶି, ଆଜି କିଛି ପରିବର୍ତ୍ତନ ହେବ। କୌଣସି କାମକୁ ଆଜି ଆପଣ ରିସର୍ଚ୍ଚ ଟାଇପ୍ର ଜାଣିବେ ଆଉ ଆପଣଙ୍କୁ ଆଜି କେହି ବ୍ଲେମ୍ କରିପାରନ୍ତି। ହେଲ୍ଥର କେୟାର ନିଅନ୍ତୁ। ତା ସହିତ ଆପଣଙ୍କର ଆଜି କିଛି ପରିବର୍ତ୍ତନ ହେବ। କୌଣସି କଥାକୁ ଆଜି ଅଧିକ ଜାଣିବାକୁ ଚାହିଁବେ ଆପଣ। ଆଜି ବହୁତ ସ୍ୱପ୍ନ ଦେଖିବେ, କିଛି ପାଷ୍ଟ ଲାଇଫ୍ କନେକ୍ସନ୍ ସ୍ୱପ୍ନ ଦେଖିବେ ଆଜି। ଆପଣ ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ଧନୁ ରାଶି, ଆପଣଙ୍କର ଆଜି କିଛି ଡିଲ୍ ହେଇପାରେ, ପେପର ୱାର୍କ ମଧ୍ୟ ହେଇଯିବ। ଯାତ୍ରା କରିବେ, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ରହିବେ, ଖାଦ୍ୟ ବି ଭଲ ମିଳିବ। ଆପଣଙ୍କର ଆଜି ପାର୍ଟନର ଆପଣଙ୍କୁ ସହଯୋଗ କରିବେ। ଆପଣ ଆଜି ଗ୍ରୀନ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। ମକର ରାଶି, ହେଲ୍ଥ ଇସ୍ୟୁ ହେଇପାରେ। ଫାଇନାନ୍ସକୁ ନେଇକି କିମ୍ବା କୌଣସି ବ୍ୟକ୍ତିଙ୍କୁ ନେଇକି ଅନନେସେସରି କଥାରେ ଆଜି ପଡ଼ିଯିବେ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ଓଁ ନମୋ ଭଗବତେ ବାସୁଦେବାୟ ନମ ଜପ କରନ୍ତୁ। କୁମ୍ଭ ରାଶି, ଆଜି ବହୁତ ଏଣ୍ଟରଟେନମେଣ୍ଟ ହେବ। କିଛି ସ୍ଲୋ ପ୍ରୋସେସରେ ଆପଣ ଆଜି କିଛି ଆଗକୁ ବଢ଼ିବେ। ଆପଣଙ୍କର ଆଜି ପିଲାଦିନର ସାଙ୍ଗ ସହିତ କନେକ୍ଟ ହେବେ, କିଛି ମ୍ୟାଟର ସର୍ଟ ଆଉଟ୍ ହେଇଯିବ। ଭଲ ଦିନ ଅଛି, ଆପଣଙ୍କର ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। ଆପଣ ଆଜି କୃଷ୍ଣ ଭଗବାନଙ୍କୁ କଳା ତୁଳସୀ ଅର୍ପଣ କରନ୍ତୁ। ମୀନ ରାଶି, ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ଅଛି। ଖାଇବା ପିଇବା କରିବା, ନିଜର ପର୍ସନାଲ ୱାର୍କରେ ବ୍ୟସ୍ତ ରହିବେ। ମାଆଙ୍କୁ ନେଇକି ଆଜି କିଛି ଅବଶ୍ୟ ଚିନ୍ତିତ ରହିବେ। ଆପଣ କୌଣସି କାମକୁ ନିଜ ଅନୁସାରେ ଚାହିଁବେ କରିବା ପାଇଁକି, ଆଜି ପଜେସିଭ୍ ବହୁତ ରହିବେ। ଅନନେସେସରି କଥାରେ ଆଜି ଆପଣ ପଶନ୍ତୁ ନାହିଁ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର ଇଲେକ୍ଟ୍ରୋନିକ୍ ସାମାନ କିଛି ଖରାପ ହେଇପାରେ, ତାର ସବୁ ସଜଡ଼ା ସଜଡ଼ି ଆଜି କରିବେ। ଆପଣ ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ଆଜି ଦିନକୁ ଭଲ କରିବା ପାଇଁକି ଆପଣ ଆଜି କିଛି ଇନଡୋର୍ ପ୍ଲାଣ୍ଟ ଲଗାନ୍ତୁ, କେୟାର ନିଅନ୍ତୁ। ଆପଣଙ୍କର ଛୋଟ ହଉ, କିଛି ବି ହଉ, ଯେଉଁଠି ଟାଇମ୍ ସ୍ପେଣ୍ଡ କରୁଛନ୍ତି ଅଧିକ ସମୟ ଆଜି ରଖନ୍ତୁ, ବହୁତ ପଜିଟିଭ୍ ଭାଇବ୍ରେସନ୍ ମିଳିବ ଆପଣଙ୍କୁ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।